ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରାଜନୀତିର ମହାସମର ସରିଯାଇଛି, ଫଳ ବାହାରି ସାରିଛି। ନୂଆ ସରକାର, ନୂଆ ମନ, ନୂତନ ଉତ୍ସାହକୁ ନେଇ ମନ୍ତ୍ରୀମାନଙ୍କୁ ନୂଆ ଦାୟିତ୍ୱ ବଣ୍ଟା ସରିଲାଣି। ତେବେ ଆମର ନେତାମାନେ ନିର୍ବାଚନରେ ଜିତିବା ପରେ ଆମ ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି, ସେଇଟା ଦେଖିବା ବାକି ରହିଲା। ତା ପୂର୍ବରୁ କିନ୍ତୁ ଦେଖିନେବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଫିଟନେସ୍ ଭିଡ଼ିଓ ତ ଆପଣ ଦେଖିସାରିଥିବେ। ତା ଛଡ଼ା ଆଗାମୀ ଦିନ ପାଇଁ ଆମ ନବୀନ ବାବୁ କେତେ ଫିଟ୍ ତାକୁ ପ୍ରମାଣ କରି ଦେଖେଇଛନ୍ତି। ଠିକ୍ ସେମିତି ଆମ ମୋଦିଜୀ ଯୋଗ ମାଧ୍ୟମରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇ ଚାଲିଛନ୍ତି। ତେବେ ମୋଦିଜୀଙ୍କର ଯୋଗ ଗୁରୁ କିଏ ଆପଣମାନେ ଜାଣିଛନ୍ତି କି? କ'ଣ କହିଲେ, ଜାଣିନାହାନ୍ତି? ଦେଖି ଦେଉନାହାନ୍ତି, ଜାଣିପାରିବେ।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ।
ଏ ହାତ ହଲେଇବାଟା ଠିକ ସେ ମୁଭ୍ କରିବାକୁ ପଡ଼ିବ। ଆବସୋଲ୍ୟୁଟଲି ରାଇଟ୍ ହେଲାଣି। ହଁ, ହଉଛି ବାସ୍। ଆପଣମାନେ ରେଡ଼ି ତ? ମୁଁ ରେଡ଼ି। ଭାଙ୍ଗିଦେଲି। କିଏ ମୁଁ ଜାଣିପାରିଲି ନାହିଁ। ଟିକେ ୱାଟର ପିଇବା। ଓ, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଏଇଟା ଆଗରୁ କରନ୍ତି ନା ମୋର ଏଇ ଡାଇଲେକ୍ଟ ମାରିଲା ପରେ ଗୋଟା ସଜ ସରଞ୍ଜାମ କରିକିରି କୋଉଦିନ କିଣିଲେ?
ମୁଁ ରେଡ଼ି, ଆପଣ ଇଲେକ୍ସନ ପାଇଁ ରେଡ଼ି ତ?
ମୁଁ ବି ରେଡ଼ି।
ଦେଖନ୍ତୁ, ଆଗରୁ ମୁଁ ଗୋଟେ ଚାମଚ ଟେକି ପାରୁନଥିଲି, ବର୍ତ୍ତମାନ କେମିତି ଗୋଟା ଆଙ୍ଗୁଠିରେ ବାଲାନ୍ସ କରୁଛି ଦେଖନ୍ତୁ।
ଏଇଟା ଗୋଟେ ଷ୍ଟିଲକୁ ଧରିକିରି ଆପଣ ଭାବୁଛନ୍ତି ଓଡ଼ିଶାକୁ ଏମିତି ଟେକିକି ଧରିବେ?
ଦେଖନ୍ତୁ କେମିତି ବଙ୍କା କରୁଛି, ଆପଣଙ୍କୁ ଏମିତି ବଙ୍କା କରିବି।
ଏଇଟାକୁ ଯିଏ ନାହିଁ ସେ ବଙ୍କା କରିଦବ।
ଆପଣ କଥା ଛଳରେ ମୋତେ ଟାର୍ଗେଟ କରିଛି ଲୋକମାନଙ୍କ ଆଗରେ କହିଲେ, ମୁଁ ତାହା ପ୍ରମାଣିତ କରିଦେଲି। 10 ସେକେଣ୍ଡ କ'ଣ, 10 ଘଣ୍ଟା ବି ମୁଁ ଠିଆ ହୋଇପାରେ।
ଇଏ କ'ଣ ଘଟଣା କିଛି ବୁଝିହେଲାନି। ମୁଁ ତ କିଛି ବୁଝିପାରିଲିନି, ଆପଣ କିଛି ବୁଝିଲେ କି? ହଠାତ୍ କ'ଣ ଫିଟନେସ୍କୁ ଛାଡ଼ିକି ନବୀନ ବାବୁ ଆମର ଗୀତ ଗାଇଲେଣି? ହଁ, ଆଗରୁ କେବେ ତ ମୁଁ ନବୀନ ବାବୁଙ୍କ ଗୀତ ବି ଶୁଣିନି। ଆପଣମାନେ ଶୁଣିଛନ୍ତି କି? ନା ନା, ଏଭଳିଆ ମୌକା ଛାଡ଼ିବା କଥା ନୁହଁ, ଟିକେ ଶୁଣି ଦିଅନ୍ତୁ। ଓହ, କି କଣ୍ଠ!
ଦେଖନ୍ତୁ, ଘରେ ଘରେ ଗୀତ ବାଜୁଛି, ନବୀନ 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 ନବୀନ। ଗୀତ ଶୁଣୁଥିବେ, ଆପଣଙ୍କର କାନରୁ ନିଆଁ ବାହାରୁଥିବ।
ସେ ଗୀତ ଆପଣ କରିକିରି ନିଜେ ଶୁଣୁଛନ୍ତି। ଓଡ଼ିଶାର ସାଧାରଣ ଜନତା ସେମାନେ ବୁଝି ସାରିଲେଣି ଯେ ଏଥରକ ଆମେ ମୋଦିଙ୍କୁ ଭୋଟ ଦବୁ। ହର ହର ମୋଦି, ଘର ଘର ମୋଦି।
କେବେ ନୁହେଁ, ଅସମ୍ଭବ। ଆପଣ ଚାଲାକି ଅଛନ୍ତି। ଯଦି ଆପଣ ଏତେ ଦଳକୁ ଭଲ ପାଆନ୍ତି, ତାହେଲେ ମିଷ୍ଟର ଆଡଭାନୀ ବାବୁଙ୍କୁ କାହିଁକି ଟିକେଟ ଦେଉନାହାନ୍ତି? ମୋତେ ଆଗ ଆନ୍ସର ଦିଅନ୍ତୁ। Give me a short answer.
ଆମ ଦଳରେ ଗୋଟେ ଶୃଙ୍ଖଳା ଅଛି। ଯାହାକୁ ବୟସ ହେଇଯାଉଛି, ସିଏ ମୋ ଭଳି ଯୁବକମାନଙ୍କୁ ଆଗକୁ ଛାଡ଼ି ଦଉଛନ୍ତି।
ତମେ ଯୁବକ?
ହଁ, ଦେଖନ୍ତୁ ମୁଁ କେତେ ଫିଟ୍ ଅଛି। ମୁଁ ଯେତେବେଳେ ଫ୍ଲାଇଟ୍କି ଉଠୁଛି, ମୁଁ ଏମିତି ଏମିତି ଉଠି ପଳଉଛି।
ଆଡ଼କୁ ଆସନି, ଦାଢ଼ି ବାଜିବ।
ଦର୍ଶକ ବନ୍ଧୁ, ମୋଦିଜୀ ଆମର ଆଡଭାନୀକୁ ଟିକେଟ୍ ନ ଦେଇ ଯୁବଗୋଷ୍ଠୀଙ୍କୁ ଆଗକୁ ଛାଡ଼ିଛନ୍ତି। ଦେଖାଯାଉ ଆମ ଯୁବଗୋଷ୍ଠୀ କେତେ ଦୂର ଖେଳ କରିକି ଦେଖାଉଛନ୍ତି। କିନ୍ତୁ ଆଜିକାଲି କିଛି ଯୁବଗୋଷ୍ଠୀ ଆଜ୍ଞା ପାଠ ନ ପଢ଼ି ପରୀକ୍ଷାରେ କପିକୁ ଆପଣେଇ ନେଉଛନ୍ତି। ଓହ, କି ପ୍ରଣାଳୀରେ କପି କରୁଛନ୍ତି, ଆପଣ ଦେଖିଲେ ଗର୍ବରେ ଆପଣଙ୍କ ଛାତି ଫାଟିଯିବ। ହଁ, ଦେଖୁନାହାନ୍ତି, ଜିରୋ ପାଇବେନି ବୋଲି ପରୀକ୍ଷାରେ କ'ଣ କରିଦେଉଛନ୍ତି ଆମ ପିଲାମାନେ।
କେମିତି କ'ଣ କପି ତମେ ପାଇଲ, ମୁଁ ଟିକେ ଜାଣିଥାଏ। ଆର ବର୍ଷକୁ ମୁଁ ଯଦି ପୁଣି ଦାୟିତ୍ୱରେ ପଡ଼ିବି, ମୁଁ ସେଟାକୁ ସତର୍କ ରହିବି।
ଭାରି ଚାଲାକେ, ନିଜେ କପି କରିଦେବ ସେମିତି।
ନାଇଁ ନାଇଁ, ତମେ କୋଶ୍ଚିନ୍ଟା ପାଇଲ କେମିତି ବାପା? ସତ କଥା କହିଦିଅ, କହିଦିଅ।
ବିଦ୍ୟାରାଣ ସାର୍, ବିଦ୍ୟାରାଣ ଖାଇ କହୁଛି। ମୁଁ କେମିତି କଲି ଆପଣଙ୍କୁ କହୁଛି, ଆପଣ କିନ୍ତୁ କେଉଁଠି ଏକଥା ପ୍ରକାଶ ସାର୍, ଏ କଥା କେଉଁଠି ଆପଣ ପରିପ୍ରକାଶ କରିବେନି।
ହଁ ହଁ, ନାଇଁ, ତମେ ପିଲେ କାହାକୁ କହିବନି। ନାଇଁ ନାଇଁ। ହେଲା, ହଁ, ତୁ ସାହିତ୍ୟରେ ସବୁ କହୁନା।
ହଠାତ୍ ଆମର ମୁକୁନ୍ଦ ଭାଇ ବୋଲି ଜଣେ ଯିଏ ଗାଈ ଚରଉଥିଲା, ସେ ହଠାତ୍ କହିଲା, ପିଲେ ତମ ଯେଉଁ କୋଶ୍ଚିନି ଗାଡ଼ି ଯାଉଅଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି।
ହୁଁ
ଗଲାବେଳକୁ ସେତେବେଳକୁ ଟିକେ ମୁଁ ଅନ୍ଧାର ସନ୍ଧ୍ୟା ହେଇଗଲାଣି।
ହୁଁ ହୁଁ
ସେଇଠୁ ସ୍କୁଲ ପାଖରେ ନାଗିଲା। ନାଗିଲା ପରେ ଯେତେବେଳେ ସ୍କୁଲ ଗେଟ୍ ଖୋଲିଲା, ମୁଁ ମୋର ତା ଭିତରେ ଚୁପୁତରେ ଛପିକି ବସି ପଡ଼ିଲି।
ସ୍କୁଲ ଭିତରେ?
ସ୍କୁଲ ଭିତରେ ଛପିକି ବସି ପଡ଼ିଲି।
ହୁଁ,
ବସି ପଡ଼ିଲି, ଯେତେବେଳେ ଭିତରକୁ ଗଲା, ମୁଁ ସାଙ୍ଗେ ସାଙ୍ଗେ ଜାଣିଛି ସେ ଝରକା ଟିକେ ଆମର ଦୁର୍ବଳିଆ ଅଛି, ତାକୁ ଏମିତି ପେଲି ଦେବେ ଗଳି ପଡ଼ିବ।
ହଁ, ହଉ ହଉ ହଉ, ସେତିକି ଥାଉ।
ସତରେ ଠାକୁରାଣ ବିଦ୍ୟାରାଣ। ସେଇଠୁ ସାର୍ ମୁଁ ସେଇଠୁ ରାତିରେ କ'ଣ କଲି ନା, ପିଅନ ଆମର ଯିଏ ରାତିରେ ସେଠି ଶୁଏ ଗୋବିନ୍ଦ, ସିଏ ସାର୍ ଆପଣ ବିଶ୍ୱାସ କରିବେନି, ସିଏ ତାର ଭାଙ୍ଗ ଖାଇକି ଶୁଏ। ସିଏ ତାର ଘୁଙ୍ଗୁଡ଼ି ମାରୁଛି, ମୋର ଚଉତରେ ଝରକା କର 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 କରି ଭାଙ୍ଗିଦେଲି।
ଆଜ୍ଞା, କୋଶ୍ଚିନ୍ ପେପର ଭାଇରାଲ କରିବା ପାଇଁ ଭାଇ ଆମର କେତେ କଷ୍ଟ କରିଛନ୍ତି ଆପଣ ଜାଣିଲେ ମୁଣ୍ଡରେ ହାତ ଦେଇଦେବେ। ଆଉ କେମିତି କୋଶ୍ଚିନ୍ ପେପର ଭାଇରାଲ କରାଯାଏ ଭାଇଙ୍କ ଠାରୁ ଶିଖନ୍ତୁ। ଆଉ ଏ କୋଶ୍ଚିନ୍ ପେପର ଭାଇରାଲ କରି ଭାଇ ଆମର କେମିତି ପ୍ରେମ କାହାଣୀ ସୃଷ୍ଟି କରିଛନ୍ତି ସେ କଥା ବି ଟିକେ ନଜର ପକାଇ ଦିଅନ୍ତୁ ନା କ'ଣ କହୁଛନ୍ତି?
ଆରେ ଆମର ବା ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, ସବୁ CCTV ଲାଗିଛି।
ଆମ ଗାଁରେ ପା ନାଇନ୍ ନାଇଁ ନାଇନ୍ ନାଇଁ 3 ଦିନ ହେଲାଣି।
ଆଁ, ହେ ଭଗବାନ,
ତାପରକୁ ଯେଉଁଠି ଗୋଟେ CC ଯେଉଁ କ୍ୟାମେରା ନାଗିନି, ତା ଆଗରେ ଗୋଟେ ମହୁ ଫେଣା ଏତିକି ବଡ଼ ହେଇଛି, ତାକୁ ବି କେହି ଦେଖୁନାହାନ୍ତି, ଆମେ ବି କିଛି କହୁନୁ।
କ'ଣ କ୍ୟାମେରା ଯିଏ ନଗେଇଲା ସେ ମହୁଫେଣା ଦେଖି ନା ତମେ ଟଙ୍ଗେଇ ଦେଇଛ ମହୁଫେଣା?
ମହୁ ଫେଣା କ'ଣ ସେ ନେଇକି ଆସିଥିଲା, ଆଗେ କ୍ୟାମେରା ନାଗିଲା, ତା ମାସେ ପରେ ମହୁମାଛି କ'ଣ ସେ ଜାଣନ୍ତି କି କ୍ୟାମେରା କି କ'ଣ ଇଏ ସେ
ନା, ସେ ତ ତମକୁ ସାହାଯ୍ୟ କରନ୍ତି ମହୁମାଛି ଆଉ।
ସାର୍ ଆଉ କିଛି ହେଲାନି।
ହଁ,
ସେଠୁ ମୋର ମୁଁ ପଶିଗଲି। ପଶିଗଲା ପରକୁ ସାର୍ ମୋବାଇଲଟା ନେଇଥିଲି, କପି ଯେଉଁଟା ଅଛି ଚରକିନା ବାହାର କଲି, ପକେଇଲି, ଫଟୋ ଉଠେଇଲି।
କେମିତି ଫଟୋ ଉଠେଇଲୁ?
ଠିକ୍ ଅଛି, ମୁଁ ଏବେ ସବୁ କହୁଛି। ପ୍ରଥମ ଫଟୋ ଉଠେଇବାର ଉପାଦାନ ଗୁଡ଼ିକ କ'ଣ କ'ଣ?
ହୁଁ
ପ୍ରଥମ ଉପାଦାନ ହେଲା କୋଶ୍ଚିନ୍।
ହୁଁ,
ତାପରେ ଆପଣମାନେ ଡାହାଣ ହାତରେ ମୋବାଇଲଟିକୁ ନେବେ।
ଆଚ୍ଛା
ଯେଉଁ ଏଇଟା ଗୋଟିଏ ମୋବାଇଲ, ଯେଉଁ ମୋବାଇଲରେ କ୍ୟାମେରା ଥିବା ଦରକାର, ଫ୍ରଣ୍ଟ କ୍ୟାମେରା ପୁଣି ବିହାଇଣ୍ଡ କ୍ୟାମେରା।
ଆଚ୍ଛା ଆଚ୍ଛା,
ତାପରେ ଆଙ୍ଗୁଠିଟାକୁ ନେଇକି ବିଶି ଆଙ୍ଗୁଠି ବା ଆପଣ ମଝି ଆଙ୍ଗୁଠି ପ୍ରୟୋଗ କରିପାରିବେ ବା ବୃଦ୍ଧ ଆଙ୍ଗୁଠିକି ପ୍ରୟୋଗ କରିପାରିବେ। ତାପରେ କୋଶ୍ଚିନ୍ଠୁ ମାତ୍ର 1 ଫୁଟ ଡିଷ୍ଟାନ୍ସରେ ଉଠାଇ ପାରିବେ, ନହେଲେ 12 ଇଞ୍ଚ ଡିଷ୍ଟାନ୍ସରେ ଉଠେଇଲେ ଆପଣଙ୍କର ଭଲ ଆସିବ।
ଆଉ
ତାପରେ ଗୋଟେ ଫ୍ଲାସ୍ ଲାଇଟ୍ ବିଜୁଳି ବତି ପରି ଜଳିଯିବ, ତାପରେ ଘଡ଼କିନା ଚକିନା ସାଉଣ୍ଡ ହେବ।
ହୁଁ, ଦେଖିଆ ଦେଖିଆ ଦେଖିଆ।
ଦେଖନ୍ତୁ ସାର୍, ଏବେ ଦେଖନ୍ତୁ ଆପଣଙ୍କର ଚିନି ପ୍ରସ୍ତୁତ ହେଇଗଲା, ସରି କପି ପ୍ରସ୍ତୁତ ହେଇଗଲା।
ଏ ଭଗବାନ, ପୁରା କୋଶ୍ଚିନ୍ ଭିତରେ।
ଓହ, ମାନିଗଲି ଭାଇ। ଭାଇ ତମ ପାଧୁଳି ଟିକେ ଦିଅ, ଗାଁ କୂଅରେ ପକେଇଦେବି। ଆଉ ମାନିବାକୁ ପଡ଼ିବ। ଦେଖିଲେ ତ, ଏମିତି କିଛି ବାଳୁଙ୍ଗା ଟୋକାମାନଙ୍କ ପାଇଁ ଅନେକ ପିଲାଙ୍କ ଭବିଷ୍ୟତ ଆଜ୍ଞା ନଷ୍ଟ ହେଇଯାଉଛି। ଆପଣମାନେ ଟିକେ ସଚେତନ ହୁଅନ୍ତୁ, ଏଥିପ୍ରତି ଟିକେ ସଜାଗ ହୁଅନ୍ତୁ। ଆଉ ଆମେ କାହିଁ ଏଠି ରହିବା, ଟିକେ ଛୋଟିଆ ବ୍ରେକ୍ଟେ ନେଇଯିବା। ବ୍ରେକ୍। ଆଜ୍ଞା, ଆମ ମହାରଥୀ ଭାଇନାଙ୍କ ମନ ବହୁତ ଖୁସି। ଓହ, କି ଡାଇଲଗ ଛାଡ଼ିଲେ ଭାଇନା, ଆମର ମନ ଖୁସି କରି ପକେଇଲେ। ଅବଶ୍ୟ ମନ୍ତ୍ରୀ ପଦଟା ମିଳିଲାନି, ତଥାପି ଦୁଃଖ ନାହିଁ। ସେଦିନ ବିବାଦୀୟ ବୟାନ ଦେଇ ଭାଇନା ଆମର ଫସି ଯାଇଥିଲେ। ଆଉ ଏପଟେ ଦାମବାବୁଙ୍କୁ ଦଳରୁ ବହିଷ୍କାର କରିଦେଇଥିଲେ ଦଳର ମୁଖିଆ। ଦିନେ ସମଦଶାରେ ମହାରଥୀଙ୍କ ସହିତ ଦାମବାବୁଙ୍କର ସାକ୍ଷାତ ହେଇଥିଲା। ଆଉ ସେଦିନ ମହାରଥୀଙ୍କ କଟା ଘାରେ ଯେମିତି ଦାମବାବୁ ଚୂନ ଲଗେଇଲେ, ଓ ମାଇ ଗଡ୍।
ଇଲେକ୍ସନ ପୂର୍ବରୁ ହେଇଗଲା ଏଇଟା ମୋଟା ଗୋଟେ ବ୍ରହ୍ମ ବାଣ ଗୋଟା ହେଇଗଲା। ଦାମ ଭାଇ ଗୋଟେ ବାଣ ଖାଇଲା, ମୁଁ ଗୋଟେ ବାଣ ଖାଇଗଲି। ଯେମିତି ଧାନ ଗଛରେ ପୋକ ନାଗନ୍ତି, ସେମିତି କୃଷି ମନ୍ତ୍ରୀ କୃଷି ବିଭାଗ ଉପରେ ପୋକ ନାଗିଗଲେ।
ତୁ ଏଇଠି ଘରେ କ'ଣ କେହି ନାହାନ୍ତି? ମୁଁ ଖୋଜି ଖୋଜି ଆଇଲିଣି ତୁ।
ଦାମ ଭାଇ
ମଲା, ଏମିତି ଚେଉଁଛୁ କାହିଁକି? ଚେଙ୍କି ଉଠୁଛୁ,
ନମସ୍କାର।
କ'ଣ ହେଲା?
କ'ଣ ହବ ଆଉ, ତମେ ତ ଫୁଙ୍କ ଦଉଛ। ଆଉ
ମୁଁ ଫୁଙ୍କ ଦେଲି?
କାଲି ଦେଖିଲି ମିଡ଼ିଆରେ ତମେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛ ମୋ ବିରୁଦ୍ଧରେ,
ମୁଁ ବିରୁଦ୍ଧରେ?
ଖାଲି ବଡ଼ ଭାଇ ହବ ବୋଲି, ନହେଲେ ବୁଝିଲ ତମେ ତ ଜାଣିଛ 100 ଘୋଡ଼ାକୁ 108 ଏକା ଟାଣେ ମହାରଥୀ। ମୋର କିଛି ଯାଏ ଆସେ ନାହିଁ, ମୁଁ ଡରିବା ଲୋକ ନୁହଁ। ତମେ ଯେଉଁ କହିଲ ଯେ ଯେଉଁ ଓମ୍ଫେଡ଼ ଉପରେ, ମୁଁ କ'ଣ ଓମ୍ଫେଡ଼ ଉପରେ କରିଦେଲି?
ହୁଁ, ମଲା, ତୁ କ'ଣ କରୁଛୁ ସେ କଥା ତୁ ଜାଣିଥିବୁ ନା ଆଉ।
ତମେ କହୁନା, ତମେ ତ କାଲି ବାହାଦୁରୀ ମାରିକି ବିଜ୍ଞାପନରେ କହିଲ, ମୁଁ ଦେଖୁଥାଏ କନକବାଲାଙ୍କର ନ୍ୟୁଜ୍ରେ ତମେ କହିଛ।
ହୁଁ, ମୁଁ କ'ଣ କହିଲି? ମୁଁ ତୋତେ ମୂଳରୁ ମୋର ତ ବିପଦ ପଡ଼ିଥିଲା, ମୁଁ ଯାଇଥିଲି। ତଥାପି ମୁଁ ଭାବୁଥିଲି ଯେ ତୁ ଗୋଟା ଅତି ଲୋକ, ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ଲୋକ, କେବେଠାରୁ ତୋତେ ବାହାର କରିସାରନ୍ତିନି। ତୁ ଯେଉଁ ମହାକପଡ଼ାରେ ଯାଇକି ଅତନୁ ବାବୁଙ୍କ ପାଇଁ ବଡ଼ ବଡ଼ ଡାଇଲଗ ମାଇଲୁ,
ସେଇଥିପାଇଁ 2-4 ଦିନ ସମ୍ଭାଳିଗଲେ।
ଦେଖ, ମହାକାଳ ପଡ଼ା ଗଲି, କେତେ ଲୋକ ଦେଖ।
ଲୋକ କ'ଣ ତୋ ପାଇଁ ହେଇଥିଲେ?
ଆଉ କାହା ପାଇଁ ଆଇଥିଲେ?
ମଲା।
ମହାରଥୀର ଡାଇଲଗ ଦେଖ। ମୁଁ ଗୋଟେ ମନ୍ତ୍ରୀ ଏମିତି ଯିଏ ମନ୍ତ୍ରୀ, ଡ୍ରାମା ଡାଇରେକ୍ଟର, ଆକ୍ଟର, ସବୁ କିଛି ମୁଁ।
ଆଉ ତ ଏବେ କିଛି ଦାୟିତ୍ୱ ନାହିଁ, ଗୋଟେ ଯାତ୍ରାରେ ରୋଲ କରୁନୁ।
ସେଥିରେ କିଛି ନାହିଁ, ମୁଁ କଳାକାର।
ଦଳପତିଙ୍କର ଆଦେଶ ମିଳିଥିଲେ ସେଦିନ କୁଆଡ଼େ ସିଏ ମୋଦିଜୀଙ୍କୁ ପିପିଲିରେ ପାଦ ରଖେଇ ଦେଇନଥାନ୍ତେ। ବୋପାଲୋ, କି ଡାଇଲଗ! ହେ ଭାଇନାଙ୍କ ଡାଇଲଗ ଟିକେ ଶୁଣନ୍ତୁ, ଭାଇନା କ'ଣ କହୁଛନ୍ତି।
ପିପିଲି ଷଣ୍ଢ, ପିପିଲି ଷଣ୍ଢ, ନଇବନି କୋଉଠି ମୁଣ୍ଡ, ନଇବନି କୋଉଠି ମୁଣ୍ଡ, ସମସ୍ତଙ୍କୁ କରିଦେବ ସେ ଗୁଣ୍ଡ। ତା ପାଖରେ ପ୍ରତିଦିନ ହଜାର ହଜାର ଲୋକ ହୁଅନ୍ତି ରୁଣ୍ଡ।
ଘସର
100 ଘୋଡ଼ାକୁ 100 ହାତୀ, ଏକା ଟାଣିବ ମହାରଥୀ।
ତୋର ଡାଇଲଗକୁ ମୋର ଢଗ, ସେଇଥିପାଇଁ ଆମ ପାଇଁ ପଡ଼ିଲା ଏମିତିଆ ବାଗ।
ଆଗକୁ ଯିବା। ଇଏ ରୁହ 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 ରୁହ, କ'ଣ ଅପରାଜିତା ମ୍ୟାଡ଼ାମ ଦେଖା ହେଲେଣି? ଆଜ୍ଞା, ମ୍ୟାଡ଼ାମ ଆମର ଓଡ଼ିଶାରେ ଫୁଲ ଫୁଟେଇବାର ସ୍ୱପ୍ନ ଦେଖିବା ପରଠାରୁ ଧରମା ଭାଇକୁ ଆମର ରାତିରେ କୁଆଡ଼େ ନିଦ ନାହିଁ। ହଁ ଆଜ୍ଞା, ମ୍ୟାଡ଼ାମଙ୍କର ଧରମା ଭାଇଙ୍କ ସହିତ ଦେଖା ହେଇଗଲା ପରେ ମ୍ୟାଡ଼ାମ ତ ଆମର ବିଜେପୁର ଇଲେକ୍ସନ କଥା ଉଠେଇଦେଲେ। ଆଉ କ'ଣ, ତାପରେ ଆମ ଧରମା ଭାଇ ଆଉ ଯାଆନ୍ତି କୁଆଡ଼େ? ରାଗରେ ପୁରା ଗର ଗର ହେଇକି ନିଆଁକୁ ଧୂଆଁ, ପୁରା ବାରୁଦ ଢୋ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଫୁଲ ଦଳକୁ ମୁଁ ଯେଭଳି ଭାବରେ ପରିଚିତ କରାଇଲି, ଯେଭଳି ଭାବରେ ଓଡ଼ିଶାର ଫୁଲ ଦଳ ବୋଲି ସାଧାରଣ ଜନସାଧାରଣ ଜାଣିଲେ ଅଛି ବୋଲି ଗୋଟେ ଦଳ ଯାହା ମୁଣ୍ଡ ଟେକିପାରେ ଓଡ଼ିଶାର 2019ରେ, ସେଭଳି ପରିଚୟ ବୋଧେ ଓଡ଼ିଶାର ଇତିହାସରେ ପ୍ରଥମ କରି।
ବହୁତ କଥା କହୁଛନ୍ତି, କିନ୍ତୁ ବିଜେପୁର ଇଲେକ୍ସନରେ କ'ଣ ହେଲା? ବିଜେପୁର ଇଲେକ୍ସନରେ ଆପଣ ତ ଏତେ ଲାଗିଥିଲେ।
ବହୁତ କିଛି ମାନେ ହେଇଛି। ଦେଖନ୍ତୁ, ଅମିତ ଶାହ ନିଜେ ଆସି ୱାର୍ଡରେ ବୁଲିକି ଲୋକଙ୍କ ଘରେ ପଖାଳ କଂସା, ଶୁଖୁଆ, ଶାଗ ଭଜା, ଆଳୁ ଚଟଣି, ଆମର ସଜନା ଛୁଇଁ ଚୋଚମୁଖୀ ଯାଇଛନ୍ତି।
ବଡ଼ ଦୁଃଖର କଥା, ଯେଉଁ ଦଳିତଙ୍କ ଘରେ ସେ ଖାଇଥିଲେ, ଭୋଜନ କରିଥିଲେ, ସେଇ ୱାର୍ଡରୁ ଆମ ଦଳ ପୁରା ଶୂନ ହେଇଗଲା।
ଆଜ୍ଞା, ଦେଖିଲେ ତ, ମ୍ୟାଡ଼ାମ ଆମର ଭୁବନେଶ୍ୱରରେ ସାଂସଦ ପଦ ହାତେଇ ନେବା ପରଠାରୁ ଆମ ଧରମା ଭାଇର ଚିନ୍ତା ପୁରା ବଢ଼ି ବଢ଼ିକା ଚାଲିଛି। ହଁ ଆଜ୍ଞା, କାଳେ ମୁଖ୍ୟମନ୍ତ୍ରୀ ପଦ ମ୍ୟାଡ଼ାମ ହାତେଇ ନେବେ, ସେଥିପାଇଁ ଅଲଗା ଟେନସନ୍। କିନ୍ତୁ ମ୍ୟାଡ଼ାମଙ୍କର ଏକା ଜିଦ୍, ପ୍ରଶାସନିକ ସେବା ଛାଡ଼ିଛନ୍ତି ମାନେ ମୁଖ୍ୟମନ୍ତ୍ରୀ ହେବାଟା ଫାଇନାଲ। ଧରମା ଭାଇ ଆଖି ତଳପତା କଳା ପଡ଼ିଗଲାଣି, ଦେଖୁନାହାନ୍ତି, ପରିସ୍ଥିତି ଖରାପ।
ମୁଁ ବହୁତ ମୋତେ କ୍ଲିଅର ହେଇଗଲା ଯେ ମୋତେ ମୋଦିଜୀ ନିଜେ କହିଲେ।
ମୋତେ ବି କ୍ଲିୟର ହେଇଗଲା ଯେ ମୋତେ ଅମିତ ଶାହ ନିଜେ କହିଲେ।
ମୋତେ ତୁମେ କଂଗ୍ରାଚୁଲେସନ କର।
ମୋତେ ବି ତୁମେ ବଧାଇ ଜଣାଅ।
ମୋତେ ତୁମେ କଂଗ୍ରାଚ କର, କାହିଁକି କହୁନ?
ତମେ କାହିଁକି କହୁନ?
ମୁଁ ମୁଖ୍ୟମନ୍ତ୍ରୀ ହେବି, ମୋତେ ମୋଦିଜୀ ନିଜେ କହିଲେ।
ମୋତେ ତ ସେଇ କଥା କହିଲେ ଅମିତ ଶାହ ଯେ ତୁମେ ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନିର୍ବାଚନରେ।
ଶୁଣ, ମୋତେ ମୋଦିଜୀ କହିଛନ୍ତି ମାନେ ସିଏ ହେଉଛନ୍ତି ମାନେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ନେତା, ଆଦରଣୀୟ ପ୍ରଧାନମନ୍ତ୍ରୀ, ସିଏ କହିଛନ୍ତି ମାନେ ସେଇଟା ଫାଇନାଲ।
ଦେଖନ୍ତୁ, ଆମ ଦଳର ମୁଖ୍ୟ ହେଲେ ଆମର ଅମିତ ଶାହ, ତେଣୁ ସିଏ ମୋତେ କହିଛନ୍ତି ମାନେ ସେଇଟା ହେଉଛି ଫାଇନାଲ। କିନ୍ତୁ ଗୋଟେ ଫାଇନାଲ କଥା ତମକୁ କହିବି, ତମେ ଜାଣିଛ ଆମ ଭିତରେ ଏଠି ଝଗଡ଼ାଝାଟି କରୁଛ, ମୋତେ ଯାହା ଲାଗୁଛି ଓଡ଼ିଶାର ଆମ ଏଥର ନୁହେଁ।
ହଁ।
ନବୀନ ପଟ୍ଟନାୟକ ପୁଣି ଥରେ, ଏହା ମୋର ଆପଣଙ୍କୁ ଗୁପ୍ତ କଥା।
ମୋତେ ଆଗରୁ କହିଲେନି, ମୁଁ କାହିଁ ବେକାର ଚାକିରି ଛାଡ଼ିଲି?
ଆସିଛ ତ, ମାନେ जो बॉम्बे के लड्डू खाया पछताया, जो नहीं खाया वो भी नहीं पछताया, तो खा के पछताओ।
ହେଇଟି ଧରମା ଭାଇ, ଆଉ ଇଏ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ, କିନ୍ତୁ ଆମେ ଅପେକ୍ଷା କରିବା, ଦେଖିବା 19ରେ ନହେଲା ନାହିଁ 24ରେ କାଳେ କିଛି ଘଟିବ। ଏବେ ଆମେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଆଉ କିଛି ମଜାଦାର ଭିଜୁଆଲ। ଆଜ୍ଞା, ଇଏ ନେତା ଦଳକ ବୁଲୁଥିବେ କୁଆଡ଼େ 5 ବର୍ଷ ଯାକ, ଠିକ୍ ଭୋଟ ଆସି ପହଞ୍ଚିବ ମାନେ ବାଟରେ ଯାଉଥିବ ସାଇକେଲ ଓହ୍ଲେଇ ପଡ଼ି, ଭାଇ ଖାଇଲ ନା, ପଇସା ଦେବୁ କି, ଗାଡ଼ିରେ ତେଲ ଅଛି ନା? ହଁ ଆଜ୍ଞା, ଏମିତି ବା କିଛି ଦିନ ତଳେ ଆମ ଅଜାଙ୍କ ଘରେ ଆସିକି ପହଞ୍ଚିଗଲେ ଦଳେ ନେତା। କିଏ କହିଲା ଖାସି ମାଂସ ଟିକେ ଖା, କିଏ କହିଲା ଚିକେନ୍ ଟିକେ ଖା, କିଏ ଟିକେ ପକେଟ୍ ଖର୍ଚ୍ଚ ଆମ ଅଜାଙ୍କୁ ଦେଇଦେଲା। ଅଜା ତ ଆମର ଭାରି ଲୋଭୀ ଲୋକ, ସିଏ ତାଙ୍କର ସବୁ ଦଳରୁ କିଛି କିଛି ପକେଟରେ ପୂରେଇ ଦେଲେ। ତାପରେ ଭୋଟ ଦେଲା ବେଳକୁ ଏଇନା ଟେନସନ୍ ହେଉଛି କେଉଁ ଦଳକୁ ଭୋଟ ଦେବେ। ସେଇଆକୁ ନେଇକି ଆମ ଅଜା ଆଈ ଭିତରେ ଗଣ୍ଡଗୋଳ 15 ଦିନ ଲାଗିଲା। ହେଇ ଦେଖୁନାହାନ୍ତି, ଏବେ ବି ଚାଲିଛି ତାଙ୍କ ଭିତରେ ପାଟିତୁଣ୍ଡ।
କିଛି ଅସୁବିଧା ନାହିଁ, ରୁହ, ତମେ ପାଟି କରନି, ମୋତେ ତ ଦୃଶ୍ୟ ହଉନି। ଆଚ୍ଛା, ଏଇଟା କ'ଣ ଗୋଟେ 500 ଟଙ୍କା ନା କ'ଣ ଦେଖିଲେ?
ଦେଖାଯାଉନି ତମେ।
ତଥାପି ଟିକେ ଦେଖୁନା ଟିକେ।
ମଲା, ମୋର ତ ଚଷମା କାଚ ବଦଳେଇନି।
ହଁ।
ଏଟା 2 ଟଙ୍କାଟା ନା କ'ଣ?
2 ଟଙ୍କା?
ହଁ।
ହଁ, ସେ ଭୋଟ ଦିଆହବନି।
ଆଚ୍ଛା ସମୁଦି।
ହଉ।
ମୁଁ କୋଉ ଦଳକୁ ଭୋଟ ଦେବି ମୁଁ ସ୍ଥିର କରିଛି।
କୋଉ ଦଳକୁ ଦବ?
ମୁଁ ଭାବୁଛି ଫୁଲକୁ ଦେବି।
ଫୁଲକୁ?
ହଁ।
ତାମାନେ ମୋ ଦାଢ଼ି?
ନା, ତମ ଦାଢ଼ି।
ଆଉ ଦାଢ଼ି ବା ମୋଦି, ଚୁଟି ନବୀନ।
ମଲା, ମତେ ପଚାରନା ମୁଁ ଫୁଲକୁ କାହିଁକି ଦେବି।
ଫୁଲକୁ କାହିଁକି ଦବ କହୁନା?
ସିଏ ଘରେ ଗୋଟା ଗ୍ୟାସ୍ ଦେଇଛି।
ହଁ।
ଏଇଥର ତାକୁ ଦେଲେ ସେ ଗ୍ୟାସ୍ ଜଳିବ।
ଓହୋ, ଦେଲେ ଜଳିବ।
ହଁ, କେତେ ଇଏ
ଆଉ କଣ ଗ୍ୟାସରେ ପାଣି ପୁରେଇ ଚଲଉଛ?
ମଲା, ଏବେ ଚୁଲି ଫୁଙ୍କି ଫୁଙ୍କି ମୋ ଆଖି ନାକ ସବୁ ପାଣି ବାହାରୁଛି। ସେଇ ଗ୍ୟାସ୍ ଜଳିଲେ ଗୋଟା ଉଜ୍ଜଳା ଯୋଜନାରେ ମୁଁ ଶାନ୍ତିରେ ଟିକେ ରୋଷେଇବାସ କରିବି।
ମୁଁ ଟିକେ ଶଙ୍ଖ ପ୍ରିୟ।
ଚାରିଆଡ଼େ ଖାଲି ଚେତା।
ବର୍ତ୍ତମାନ ମୋର ଯୋଉ ଦଳ ରହିଲା ମାନେ କଡ଼ା ହେଇକି ମୁଁ ସେ ଦଳକୁ ଟିପ ଚିପିବି।
ଟିପ ଚିପିବ?
ହଁ।
ଆଚ୍ଛା, ମୁଁ କ'ଣ ଶୁଣିଲି କାଲି ରାତିରେ ତମେ କୁଆଡ଼େ ମାଲ ପିଇଛ?
ହଁ, ସେ ସବୁ ପିଲା ଆସି ଯାଚିଲେ, କହିଲେ ଜେଜ ପିଅ, କିଏ କହୁଛି ବଡ଼ା ବା ପିଅ, ଗୋଟେ ଶ୍ରଦ୍ଧା ଗୋଟା। ଏ ତ ନିର୍ବାଚନ ସମୟ, ଏତିକି ସମୟ ଗଡ଼ିଗଲେ କେହି କାହାକୁ ପଚାରିବେ ନାହିଁ।
କାହିଁ, ତମେ ତ ହାତରୁ ପଇସା ଖର୍ଚ୍ଚ କରି ଦିନେ କୋଉଦିନ ମାଲ ପିଇବାର ମୁଁ ଦେଖିନି।
କଣ? କଣ?
ତମେ ଇଏ ଖଇନି ଟିକେ ଖାଇକିରି ବୁଲିବା ଲୋକ।
ମୋ ପୁଅ ବାହାଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନାଚିଥିଲି, ମାଲ ପିଇଥିଲି।
ନାଚିଥିଲ, ସେଟା ଆମରି ଘର ପଇସାରେ ପିଇଥିଲ।
ତମର ପାଇଁ ଏକଶୂନ ପଇସା ଦେଇନ, ବେକାର କଥାଟା କରୁଛ।
ପଇସା ଦେଇନ?
ତମେ ସେଇ କେନ୍ଦ୍ରର ମୋଦି ଭଳିଆ ତମେ କଥାବାର୍ତ୍ତା କଲଣି, ପଇସା ଟିକେ ଛାଡ଼ିବନି, ଏପଟରେ କହିବ ରାଜ୍ୟ ସରକାର କିଛି କଲା ନାହିଁ। ବେକାର କଥାବାର୍ତ୍ତା କରୁଛ।
ନାଇଁ, ମୁଁ ମୋଦିକି ଦେଲେ ଠିକ ହବ ତ?
କାହିଁକି ଦବ ନା?
ଆଉ?
କାହିଁକି ଦବ?
ତମେ କୁହ, କାହାକୁ କହୁଛ ଦବାକୁ?
ତମ ଝିଅକୁ ମୋ ଘରେ ଦେଇଛ ମାନେ ଆମେ ପୁଅ ବାଲା ଯୋଉଟା କହିବୁ ସେଇଟା ହବ।
ଏଇଠି ସମୁଦି ସେମିତି ପ୍ରେସର କରିପାରିବନି।
ସମୁଦୁଣି। ସମୁଦୁଣି ପ୍ରେସର କଣ?
ଆଜ୍ଞା, ଆଈ ଆମର ଫୁଲକୁ ଭଲ ପାଉଥିଲା ବେଳେ ଅଜାଙ୍କର ଶଙ୍ଖ ପ୍ରିୟ। ପୁରୁଣା ଲୋକ ହେଲେ କ'ଣ ହବ, ଆମ ଆଈ ଅଜା ବସି ହିସାବ କରୁଛନ୍ତି କେଉଁ ଦଳ ଲୋକଙ୍କୁ କେତେ ସାହାଯ୍ୟ କରିଛି ଏବଂ ଲୋକମାନଙ୍କର ହିତ ପାଇଁ କି କି ଯୋଜନା କରିଛି। ଆଉ ଆମେ କାହିଁ ବସିବା, ଆମେ ବି ଚାଲୁନାହାନ୍ତି ଟିକେ ହିସାବ କରିଦେବା।
କାଳିଆ ଯୋଜନାରେ ଟଙ୍କା ଦବ କହିଲା, କେଇଟା ଟଙ୍କା ଦେଇଛି?
ସେ ବା କହିଲା ଦବ ବୋଲି।
ଦବ କହିଲା, ସେ କହିଦେଲା।
ସେ ବା ତମର କେନ୍ଦ୍ରରୁ ଚାପ କଲ। କେନ୍ଦ୍ରରୁ ଚାପ କଲେ ସେ।
ଚାପ କଲ। ଶୁଣ।
ସେ ବା କଣ ସରକାର ମୋଦି କଣ ଏପଟୁ ଚାପ କରିକି ଅଲଗା ଗୋଟେ ଯୋଜନା କରିକି 2000 ଟଙ୍କା ଲେଖା ଦେଇଦେଲା ଚାଲାଇ କରି।
ସେ କାଳିଆ ଟଙ୍କା ଯୋଜନା ଆସିଲେ ଲୋକ ବେଶୀ ଖରାପ, ଜ୍ୱାଇଁ ନେଇକିରି ସେ ଟଙ୍କାରେ ମଦ ପିଇକିରି ଆମ ଗାଁରେ ସେଠି ରୋଳା କଲା।
ମୋ ପୁଅ?
ହଁ।
କେଶବ, କେଶବ।
ସିଏ ତମ କଥା ମାନୁଥିବ, ମାନୁଥିବ।
ତମେ କଣ ଏଭଳି ଅକାଲି ପାଛିଆ କଥାଟା କରୁଛ?
ଯାଇଛି ବା। ଅକଲ ପାଛିଆ। ତମେ ଗୋଟା ପୁଅକୁ ବୁଝଉନ, ସେ ଆଜି ଯାଉଛି ବିଜେଡି ରାଲି, କାଲି ଯାଉଛି ବିଜେପି ରାଲି, ପରଦିନ ମୁଁ ଶାଶୁଟା ପିଣ୍ଡାରେ ଠିଆ ହେଇଛି, ଗୋଟା ମଦ ପିଇକିରି ସେଠି ହୋ ହାଲା କରିକିରି ତିନିଟା ପତାକା ଗୋଟାଏ ଗାଡ଼ିରେ କିଏ ମାରିକିରି ଯାଏ।
ତମର ଅସୁବିଧା କଣ ହେଲା?
ମଲା।
ମୋ ବିଣ୍ଡ ହଉଛି ରାଜନୀତି, ମୋ ବ୍ଲଡ ହେଲା ରାଜନୀତି।
କାଇଁ?
ମୋ ବ୍ଲଡ ହେଲା ରାଜନୀତି।
ବ୍ଲଡର ନା।
ତମେ ରୁହ, ପାଟି କରନି। ମୋ ପୁଅ ରାଜନୀତି କରିବ। ହେଇ ମତେ ନାଗୁଛି ଟୋକା କେତେବେଳେ ଚିପି ମିନିଷ୍ଟର ହବ।
ଚିପି ମିନିଷ୍ଟର?
ହଁ।
ଛେନା ଗୁଡୁଟା ହବ ନା।
ମତେ ନାଗୁଛି ପା।
ସେ ଜମା ଶୁଣ, ପୁଅକୁ ବୁଝାଅ ଘରେ ରହୁ, ଚାରିଆଡ଼େ ଭାରି ଗଣ୍ଡଗୋଳ ପାଟିତୁଣ୍ଡ ହଉଛି।
ଚିପି ମିନିଷ୍ଟର ହବ। ସେ ଅକାଳି ପାଛିଆ କଥାବାର୍ତ୍ତା କରନି।
ଗୋଟା ଦଳରେ
ତମେ ଶଙ୍ଖକୁ ଭୋଟ ଦବ।
କାହିଁକି?
ନହେଲେ ବନ୍ଧୁ ଭାଙ୍ଗିଦେବୁ।
ଶଙ୍ଖକୁ?
ଗୁଆ ଦିଆ ହବନି ଆଉ।
ଶଙ୍ଖ କଣ କରୁଛି?
ଗୁଆ ଅଚଳ କରିଦେବୁ।
ହଁ, ବନ୍ଧୁ ଭାଙ୍ଗି ଯାଉ।
ହଁ।
ମୁଁ ଫୁଲକୁ ଭୋଟ ଗୋଟା ଗୋଟା ବେଶୀ କଥାବାର୍ତ୍ତା କରୁଛ।
କାଇଁ ଫୁଲକୁ ଦବ? କାଇଁ ଫୁଲକୁ ଦବ? ଅତି ଶକ୍ତିଶାଳୀ କଥାଟା କରୁଛ। ତମେ କରୁଛ।
ଏଁ? ମୋ ଝିଅ ଦେଲା ଦିନ
କଣ ତମକୁ ଇଏ ତମର ମୋଦି ଆସି କହୁଛି ପକୁଡି ଛାଣ।
ପକୁଡି।
ପକୁଡି ଛାଣିବେ ଆମର ଓଡିଶା ପିଲା।
ଏ ଯୋଗଣି ଖିଆ।
କଣ ଏଭଳି କଥା?
ଜାଣିନୁ।
ମୋ ଘରେ ଆସିକି ଶିକ୍ଷାଳି କଥାଟା।
ଘର କି ଘର ଯୋଗଣି ଖିଆ, ଡାଉରି କେସରେ ପକେଇଦେବି, ଘାଣ୍ଟୁ ଥବୁ ବସି ଜେଲ ଭିତରେ।
ନାଇଁ, ସେ ସେ ଗୋଟାଏ ଯନ୍ତ୍ର କରିଦେଇଛି ବୁଢା, ଭାରି ହରକତ ହଉଛି।
ନୂଆ ନିୟମ ହେଇଛି ଜାଣିନୁ କି? ପଲିଟିକ୍ସ କରୁଛୁ ସେ ବିଜୟ ମୋର।
ମୁଁ ଆମେ ଏବେ ଆନ୍ଦୋଳନ କରିବୁ, ବୁଢା କମିଶନରେଟ ଗଠନ ହବ।
ଛେନା ଗୁଡ କମିଶନ ଭାରି ରାଜନୀତି କରୁଛ ତମ ଶଙ୍ଖ ଦଳରେ।
ଯେମିତି ମହିଳା କମିଶନରେଟ।
ବିଜୟ ମହାପାତ୍ର ସେ ମୋର ଧରମ ଭାଇ, ତା ଏଗନେଷ୍ଟରେ ଗୋଟା ଏମିତିଆ ଲୋକକୁ ଦେଲ, ସିଏ ବର୍ତ୍ତମାନ ମଝି ଦରିଆରେ ଭାସୁଛି। ଜିତିଆ ଲୋକଟା ସିଏ ବର୍ତ୍ତମାନ ତା ରାଜନୀତିକ କ୍ୟାରିୟର କୁଆଡ଼େ ଯିବ। ମୋତେ 10 ଥର ଫୋନ୍ କରୁଛି, ସାବି ଅପା କ'ଣ ହେଲା, ଶଙ୍ଖ ବାଲା ମୋତେ ଭସେଇ ଦେଲେ, ଭସିଗଲି ମୁଁ। ମୁଁ ଭାବିଥିଲି ଭାଇଟା ମୋର ଜିତିଥିଲେ ଗୋଟା କ'ଣ ପାଟକୁରାରେ କରିଥାନ୍ତା ଖେଳ।
ଅଜାଙ୍କର ସ୍ୱପ୍ନ ଅଛି ତାଙ୍କ ପୁଅ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବ, ତାଙ୍କ ନାଁ ରଖିବ। ଆଈ ତ କେନ୍ଦ୍ରରେ ରହିଲା, ଆଉ ଏପଟେ ଅଜା ରାଜ୍ୟରେ। ହଁ, ଦେଖାଯାଉ ଅଜା ଆଈଙ୍କର କେମିତି ପଡ଼ୁଛି ଆଉ କେଉଁ ପାଣି କୁଆଡ଼େ ଯାଉଛି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମେ ବିରତି ନେବା, ବିଦାୟ ନେବା, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।